ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ କି ବୈଜୟନ୍ତ ପଣ୍ଡା? ଅଧାରେ ରହିବ କି ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ? ମୁଖ୍ୟମନ୍ତ୍ରୀ ହେବାକୁ ଶାହାଙ୍କୁ ଅନୁରୋଧ କଲେ ବୈଜୟନ୍ତ ପଣ୍ଡା। ବିଜେପି ଆସିବାର ସେଇ ଗୋଟେ କାରଣ ମୁଖ୍ୟମନ୍ତ୍ରୀ ଆସନ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅମିତ ଶାହାଙ୍କ ପାଖରେ ଅନୁରୋଧ କରିଛନ୍ତି ବୈଜୟନ୍ତ ପଣ୍ଡା, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ଗସ୍ତ ପରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ବୈଜୟନ୍ତ ପଣ୍ଡା ମଧ୍ୟ ଇଚ୍ଛା କରୁଛନ୍ତି। ତେବେ ଆଜି ନୁହେଁ, ରାଜନୀତି ଆରମ୍ଭ କରିବା ଦିନରୁ ବୈଜୟନ୍ତ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ତେଣୁ ବିଜେଡିରେ ନବୀନ ପଟ୍ଟନାୟକ ଥିବା ଯାଏ ତାଙ୍କର ସ୍ୱପ୍ନ ପୂରଣ ହେବନି ଭାବି ସେ ନବୀନ ପଟ୍ଟନାୟକଙ୍କ ବିରୋଧ କରିଥିଲେ। ଭାବିଥିଲେ ବିଜେଡିରୁ ଯାଇ ବିଜେପିରେ ମିଶିବା ପରେ ଭବିଷ୍ୟତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ବିଜେପିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ତ ଦୂରର କଥା, ଓଲଟି କେନ୍ଦ୍ରରେ ତାଙ୍କୁ ମନ୍ତ୍ରୀ ପଦବୀ ମିଳିନି। ଧୀରେ ଧୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କ ଆଖି ଆଗରେ ଭାଙ୍ଗି ଚାଲିଛି। ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପରେ ମୋହନ ମାଝୀ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏମିତିକି ଆଗକୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ତେଣୁ ବିଜେପିରେ ଆଉ ଜୀବନ ସାରା ରହିଲେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ତାଙ୍କ ଭାଗ୍ୟରେ ନାହିଁ, ଯାହାକୁ ସମ୍ଭାଳିବା ଅବସ୍ଥାରେ ନାହାନ୍ତି ବୈଜୟନ୍ତ ପଣ୍ଡା। ତେଣୁ ଆଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନହେଲେ ସେ ବିଜେପିରୁ ମଧ୍ୟ ବିଦାୟ ନେଇ ବିଜେଡିକୁ ଫେରିପାରନ୍ତି ବୋଲି ଅନୁମାନ କରାଯାଉଛି। ସାମାଜିକ ଗଣମାଧ୍ୟମରେ ବୈଜୟନ୍ତ ପଣ୍ଡାଙ୍କୁ ନେଇ ଏମିତି ଅନେକ କଥା ଶୁଣିବା ପାଇଁ ମିଳୁଛି। ଓଡ଼ିଶାର ଦାୟିତ୍ୱ ମିଳିଲେ 6 ମାସରେ ସବୁ ଠିକ୍ କରିଦେବି ବୋଲି କୁଆଡ଼େ ଅମିତ ଶାହାଙ୍କ ଆଗରେ ସେ ଭରସା ଦେଇଛନ୍ତି। କିନ୍ତୁ ଏପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବିଜେପିର ଭବିଷ୍ୟତର ମୁଖ୍ୟମନ୍ତ୍ରୀ ତାଲିକାରେ ଯୋଡ଼ି ହୋଇଯାଇଛନ୍ତି। ତେଣୁ ବୈଜୟନ୍ତ ପଣ୍ଡାଙ୍କ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ସବୁଦିନ ପାଇଁ ସମୁଦ୍ରରେ ଧୋଇ ହୋଇଯାଇଛି। ତେବେ ଓଟିଭିକୁ ଲଗାଇ ବୈଜୟନ୍ତ ପଣ୍ଡା ବିଜେପି ଉପରେ ଚାପ ପକାଇବେ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଆଗାମୀ ଦିନରେ ଓଡ଼ିଶାର ରାଜନୀତି ବଡ଼ ଧରଣର ମୋଡ଼ ନେଇପାରେ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.